ଆଜି ଆସିବେ ପ୍ରଧାନମନ୍ତ୍ରୀ ମୋଦି। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଭେଟିଦେବେ 19,000 କୋଟିର ପ୍ରକଳ୍ପ। ଡବଲ ଇଞ୍ଜିନ୍ ସରକାରର ରିପୋର୍ଟ କାର୍ଡ ଦେବେ। ବିମାନ ବନ୍ଦରରୁ ଜନତା ମଇଦାନ ରୋଡ ଶୋ। ଚିକିତ୍ସା ପାଇଁ ଆଜି ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। 22 ତାରିଖରେ ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଅପରେସନ। ନବୀନ ନିବାସରେ ଶଙ୍ଖ ବଜାଇ ହୁଳୁହୁଳି ଦେଇ ପୂଜାର୍ଚ୍ଚନା କରିଛନ୍ତି ବିଜେଡି ନେତ୍ରୀ। ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ଦ୍ୱିତୀୟ ଦିନ ବି ଆୟକର ଚଢ଼ାଉ। ଇନକମ୍ ଟ୍ୟାକ୍ସ ସ୍କାନରରେ ନବଙ୍କ ପରିବାର। ବେନାମୀ କମ୍ପାନୀ ସମ୍ପର୍କରେ ତଥ୍ୟ ଖୋଜା ଚାଲିଛି। ନବଙ୍କ ସହଯୋଗୀଙ୍କ ଘରେ ବି ରେଡ୍। ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ 26ରୁ 2 ତାରିଖ ଯାଏ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। ଗ୍ରୀଷ୍ମ ଛୁଟି ପରେ ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ ଓ ହଷ୍ଟେଲ। ଝାଡ଼ାବାନ୍ତି ପ୍ରଭାବିତ ଯାଜପୁର ଏବଂ ଭଦ୍ରକରେ ସ୍କୁଲ ଖୋଲିବା ତାରିଖ ଘୁଞ୍ଚିଲା। ମୋଦିଙ୍କ ଗସ୍ତ ନେଇ ଟ୍ୱିନ୍ ସିଟିରେ ଆଜି ପାଇଁ ସବୁ ସ୍କୁଲ ଛୁଟି। ଆଜିଠାରୁ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଭାରତୀୟ କ୍ରିକେଟ ପାଇଁ ନୂଆ ଅଧ୍ୟାୟ। ନାହାନ୍ତି କୋହଲି, ରୋହିତ, ଅଶ୍ୱିନୀ, ପୂଜାରା, ରାହାଣେ। ଯୁବ ଅଧିନାୟକ ଶୁଭମନ ଗିଲଙ୍କ ଉପରେ ଦାୟିତ୍ୱ, ଫେରିବେ ନାୟକ। ତିନି ରଥର ବେଦୀ ନିର୍ମାଣ ଶେଷ। ବେଦୀ ସିଂହାସନ ମୁହାଁଟିର ରଙ୍ଗ କାର୍ଯ୍ୟ କରୁଛନ୍ତି ଚିତ୍ରକର ସେବକ। ପ୍ରଭାଗୁଡ଼ିକରେ ରୂପ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ ରୂପକାର ସେବକ। ଅଣସରରେ ଲାଗି ହେବ ଦଶମୂଳ ମୋଦକ।